ବର୍ତ୍ତମାନର ଅସାଧାରଣ ସ୍ଥିତିକୁ ଦେଖି 6 ରାଜ୍ୟର 8 ଉପନିର୍ବାଚନ ସ୍ଥଗିତ। ଗୋଟିଏ ଲୋକସଭା ଏବଂ 7 ବିଧାନସଭା ଆସନରେ ଉପନିର୍ବାଚନ ସ୍ଥଗିତ ନେଇ ନିର୍ବାଚନ କମିଶନଙ୍କ ବିଜ୍ଞପ୍ତି। କରୋନା, କିଛି ରାଜ୍ୟରେ ବନ୍ୟା ପରିସ୍ଥିତିକୁ ଦେଖି ନିଷ୍ପତ୍ତି। ରାଜସ୍ଥାନ ବାଚସ୍ପତି ସିପି ଯୋଶୀଙ୍କୁ ସୁପ୍ରିମକୋର୍ଟରୁ ଝଟକା। ପାଇଲଟ କ୍ୟାମ୍ପକୁ ଆଶ୍ୱସ୍ତି। ହାଇକୋର୍ଟଙ୍କ ରାୟ ଉପରେ ରୋକ ଲଗାଇବାକୁ ମନା କଲେ ସର୍ବୋଚ୍ଚ ନ୍ୟାୟାଳୟ। ବାଚସ୍ପତିଙ୍କ କୋର୍ଟର ଦ୍ୱାରସ୍ଥକୁ ନେଇ ଉଠାଇଲେ ପ୍ରଶ୍ନ। ସୋମବାର ପରବର୍ତ୍ତୀ ଶୁଣାଣି। ଭାରତୀୟ ସେନାରେ ମହିଳା ଅଫିସରଙ୍କ ସ୍ଥାୟୀ କମିଶନକୁ ମୋହର। ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ମିଳିଲା ବିଧିବଦ୍ଧ ଅନୁମତି। ଗଠନ ହେବ ସିଲେକ୍ସନ ବୋର୍ଡ। ମାସକ ମଧ୍ୟରେ କାର୍ଯ୍ୟକାରୀ କରିବାକୁ ଗତ 7 ତାରିଖରେ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଏବଂ ଅମାନିଆଙ୍କୁ ସାବାଡ଼ କରିବାକୁ କଡ଼ା ନିୟମ। ମାସ୍କ ନ ପିନ୍ଧିଲେ ଲକ୍ଷେ ଟଙ୍କା ଯାଏଁ ଜରିମାନା। ଝାଡ଼ଖଣ୍ଡ ସରକାରଙ୍କ ନୂଆ ନିୟମ। ଲକଡାଉନ କଟକଣା ନ ମାନିଲେ 2 ବର୍ଷ ଜେଲ୍ ଦଣ୍ଡ।